ଜନହିତରେ ଜେଏସଡବ୍ଲୁ। ଜେଏସଡବ୍ଲୁ କମ୍ପାନୀ ସାରା ଦେଶରେ ତଥା ଦେଶ ବାହାରେ ନାଁ କମାଇଥିବା ବେଳେ ଓଡ଼ିଶା ରାଜ୍ୟ କେନ୍ଦୁଝର ଜିଲ୍ଲାରେ ମାତ୍ର 2 ବର୍ଷ ପୂର୍ବେ ପାଦ ଥାପିଥିଲା। ଏହି ଜିଲ୍ଲାର ଯୋଡ଼ଖଣି ମଣ୍ଡଳ ଅନ୍ତର୍ଗତ ପ୍ରାୟ ଅଧିକାଂଶ ଖଣିକୁ ହାତେଇଥିଲା ଏହି କମ୍ପାନୀ। ଏହି 2 ବର୍ଷ ମଧ୍ୟରେ କମ୍ପାନୀ ଖଣି ସମ୍ପ୍ରସାରଣ, ଉତ୍ତୋଳନ ଓ ପରିବହନ ବୃଦ୍ଧି କରିବା ସହ ବହୁ ଜନହିତକର କାର୍ଯ୍ୟ କରି ସମସ୍ତଙ୍କ ନଜରକୁ ଆସି ପ୍ରଶଂସାର ପ୍ରିୟ ଭାଜନ ହୋଇପାରିଛି।
ଆମେ ପାଣି ପାଇଁ ବହୁତ ଅସୁବିଧାରେ ଥିଲୁ। ପାଣି ଗାଡ଼ିରେ ଆଣିକି ଦେଇକି ଯାଉଥିଲେ, କିନ୍ତୁ ଅପରିଷ୍କାର ପାଣି ହେଲେ ବି ଆମେ ସେଥିରେ ୟୁଜ୍ କରୁଥିଲୁ। କିନ୍ତୁ ପାଣି ବି ସଫିସିଏଣ୍ଟ ହେଉନଥିଲା। ସପ୍ତାହରେ ଥରେ ଅଧେ ଏମିତି ଆସୁଥିଲା। ତ ଏଇ ଯେଉଁ ଆମକୁ ଦିଆହେଇଛି ସୋଲାର ପାଣି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ବର୍ତ୍ତମାନ ଆଉକୁ ଯୋଡ଼ଖଣି ମଣ୍ଡଳ ଅନ୍ତର୍ଗତ ଗୁଆଲି ନୂଆଗାଁ ଜେଏସଡବ୍ଲୁ ଖଣି ସମ୍ପ୍ରସାରଣ ନିମନ୍ତେ ଏକ ଗ୍ରାମ ସଭା ହେବାକୁ ଯାଉଥିବା ବେଳେ କମ୍ପାନୀ ପ୍ରତି ଗ୍ରାମବାସୀଙ୍କ ଅହେତୁକ ସଦ୍ଭାବନା ଓ ଉତ୍କୃଷ୍ଟ କାର୍ଯ୍ୟଶୈଳୀକୁ ଆଖି ଆଗରେ ରଖି ଏହି ଗ୍ରାମସଭା ପୂର୍ଣ୍ଣ ମାତ୍ରାରେ ସଫଳ ହେବ ବୋଲି ଆଶା କରାଯାଉଛି। କେନ୍ଦୁଝର ଯୋଡ଼ାରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।